ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଂଜୟ କୁମାର ଦାସ ବର୍ମା ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଗ୍ରସ୍ତ କରିଛନ୍ତି। ଶ୍ରୀ ଦାସ ବର୍ମା କୃଷ୍ଣପ୍ରସାଦ ବ୍ଲକର ବଡ଼ ଅଁଳା ପଞ୍ଚାୟତ ବଡ଼ ଅଁଳା ଗାଁରେ ନୂତନ କଲ୍ୟାଣ ମଣ୍ଡପ ଏବଂ ସିଆଣ୍ଡି ପଞ୍ଚାୟତ ପାଟପୁର ଗ୍ରାମରେ ମା ଚଣ୍ଡୀଦେବୀ କମ୍ୟୁନିଟି ସେଣ୍ଟରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ତରେଇ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଶକୁନ୍ତଳା ଗଡୁ, ବଡ଼ ଅଁଳ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ କାଜଲ ପ୍ରଧାନ, ବଡ଼ ଅଁଳ ଗାଁ ସଭାପତି ପ୍ରମୋଦ ପ୍ରଧାନ, ସିଆଣ୍ଡି ପଞ୍ଚାୟତ ସରପଞ୍ଚ ଆଦିତ୍ୟ ରଞ୍ଜନ ପଲେଇ, ସମିତି ସଭ୍ୟ ଲଲିତ କୁମାର ତରେଇ, ପଞ୍ଚୁପଡ଼ା ସଭାପତି ଦାଶରଥୀ ତରେଇ ଓ ସମ୍ପାଦକ ବାସୁଦେବ ବିଶ୍ୱାଳଙ୍କ ସମେତ ଉଭୟ ଗ୍ରାମର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ପ୍ରତି ମାସରେ ଶ୍ରୀଯୁକ୍ତ ଦାସବର୍ମା କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସମସ୍ୟା ଅନୁଧ୍ୟାନ କରୁଥିବାରୁ ଲୋକ ସମ୍ପର୍କ ବୃଦ୍ଧି ପାଇବାରେ ଲାଗିଛି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।